ଜଳୁଛି ସାରା ଓଡ଼ିଶା। ଆସନ୍ତା 23 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ପାଣିପାଗ ବିଭାଗ ଏ ସୂଚନା ଦେଇଛି ଏବଂ 13 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ କରାଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ସର୍ବାଧିକ 66.3 ମିଲିମିଟର ବର୍ଷା ବି ରେକର୍ଡ କରାଯାଇଛି ଏବଂ ସାରା ରାଜ୍ୟରେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଗରମ ଏମିତି ଲାଗି ରହିବ। ଦୁଇଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପାଇଁ ବଲାଙ୍ଗୀର ଏବଂ ସମ୍ବଲପୁରକୁ ଏହି ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, ଗଞ୍ଜାମ, ଗଜପତି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳରେ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ପଶ୍ଚିମ ଭାଗ ବି ଜଳୁଛି। 11 ଜିଲ୍ଲାକୁ ଏ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି କାଳବୈଶାଖୀ ମଧ୍ୟ ବହିପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ଗୋଟେ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ପାଇଁ ସମ୍ବଲପୁର, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହର ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଉପକୂଳର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 24 ଘଣ୍ଟାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବ। ତେଣୁ ଆଶଙ୍କା କରାଯାଉଛି କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ବି ଛୁଇଁପାରେ। ତେବେ 24 ତାରିଖରୁ ଟିକେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା, ବିଭିନ୍ନ ସ୍ଥାନକୁ ଆଲର୍ଟ ଜାରି କରାଯାଇଛି ଏବଂ 11ଟି ଜିଲ୍ଲାରେ ପ୍ରାୟତଃ ସ୍କୁଲ ଛୁଟି ଘୋଷଣା କରାଯାଇଛି। କାହିଁକିନା ଯେତେବେଳେ କୁହାଯାଉଥିଲା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଗ୍ରୀଷ୍ମ ପ୍ରବାହ ରହିବ ସେ ଜିଲ୍ଲାଗୁଡ଼ିକରେ ସ୍କୁଲ ବନ୍ଦ ରହିବ, ସେଭଳି 11ଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲକୁ ବନ୍ଦ କରାଯାଇଛି 23 ତାରିଖ ପର୍ଯ୍ୟନ୍ତ। ଆଜି ଯେମିତି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, କିନ୍ତୁ ଯଦି ପରୀକ୍ଷା ରହିଛି ସେ ପରୀକ୍ଷା ବାତିଲ କରାଯିବ ନାହିଁ, ପରୀକ୍ଷା ପିଲାମାନେ ଦେବେ, କିନ୍ତୁ ସ୍କୁଲ 11ଟି ଜିଲ୍ଲାରେ ବନ୍ଦ ରହିବ। ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଗ୍ରୀଷ୍ମ ପ୍ରବାହ, ଅଧିକ ତାତି, ଅଧିକ ଖରା ଅନୁଭୂତ ହେଉଛି ସେ ଜାଗାରେ ବନ୍ଦ ରହିବ ସ୍କୁଲ ଏବଂ ଲୋକମାନେ 11ଟା ପରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଉଛି।
24 घंटों के दौरान ओडिशा के ऊपर हल्की से मध्यम बारिश हुई। सबसे हाईएस्ट रेनफॉल 16.3 मिलीमीटर R Udayagiri station, Gajapati district से दर्ज की गई है। ओडिशा के ऊपर highest maximum temperature 42.7 degree Celsius Titlagarh station, Bolangir district से दर्ज की गई है। ओडिशा के ऊपर मैक्सिमम टेम्परेचर इंटीरियर ओडिशा के कुछ स्थानों पर अबव नॉर्मल रहा और बाकी स्थानों पर नॉर्मल रहा। मौसम पूर्वानुमान: 19 अप्रैल से 25 अप्रैल तक ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। 19 अप्रैल में डिस्ट्रिक्ट जैसे मयूरभंज, क्योंझर, अंगुल, बौद्ध, ढेंकनाल, कोस्टल ओडिशा के डिस्ट्रिक्ट्स रायगड़ा, कोरापुट, मलकानगिरी, नवरंगपुर, कालाहांडी और कंधमाल डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है।
ତେବେ ପାଣିପାଗ ବିଭାଗ ତରଫରୁ ସୂଚନା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଅଧିକ ଗ୍ରୀଷ୍ମ ପ୍ରବାହ ରହିଛି ସେ ଆଲର୍ଟ ଜାରି କରାଯାଇଛି ଏବଂ ତାପରେ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି, ଲୋକଙ୍କୁ କାମ ନଥିଲେ ଅଧିକ ଖରାରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି, ପାନୀୟ ଜଳ, ଓଆରଏସ୍ର ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଛୋଟ ଛୋଟ ପିଲା ଏବଂ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ କେମିତି ଖରାରୁ ରକ୍ଷା ପାଇପାରିବେ ସେଥିପାଇଁ 11ଟି ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି ଏବଂ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2ରୁ 3 ଡିଗ୍ରୀ ଆହୁରି ତାପମାତ୍ରା ବଢ଼ିବ। ଇଏ 3-4 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ବହୁତ ଅସୁବିଧାରେ ପକାଇବ ଲୋକଙ୍କୁ। କେମିତି ରହିଛି ସମ୍ବଲପୁରର ସ୍ଥିତି ଏବଂ ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଦିନ 11ଟା ପରେ ପରେ ତାତି 40 ଡିଗ୍ରୀ ଆସି ପହଞ୍ଚି ଯାଉଛି ଏବଂ ଯାହା ଅନୁମାନ କରାଯାଉଛି ଶୁଭଲକ୍ଷ୍ମୀ ଯେ ତାତି 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଏବଂ ଆମେ ଯାହା ଆଜି ଆମେ ଗ୍ରାଉଣ୍ଡରେ ଥିଲୁ, ସ୍ଥିତି ଯାଞ୍ଚ କରୁଥିଲୁ ଯେ ଆପଣ ଦେଖନ୍ତୁ, ଅର୍ଥାତ୍ ଦିନ 12ଟା ପରେ ପରେ ରାସ୍ତାଘାଟ ଶୂନଶାନ ପୁରା। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ବର୍ତ୍ତମାନ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ 11 ଜିଲ୍ଲାକୁ ବର୍ତ୍ତମାନ ଛୁଟି ଘୋଷଣା କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାହା ନିଭେଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯଦିଓ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପରୀକ୍ଷା ଅଛି, ପରୀକ୍ଷାକୁ କ୍ୟାନସେଲ୍ କରାଯାଇ ନାହିଁ, କେବଳ ସ୍କୁଲ, ଆପଣ ଯାହା ମଧ୍ୟ କହୁଥିଲେ, କେବଳ ସ୍କୁଲ ବନ୍ଦ ଅଛି। କିନ୍ତୁ ତାରି ଭିତରେ ଜିଲ୍ଲାପାଳମାନଙ୍କର ବଡ଼ ଦାୟିତ୍ୱ ଯେ କିଭଳି ଭାବରେ ଅଂଶୁଘାତର ମୁକାବିଲା କରିବେ। ଯେଉଁଭଳି ଭାବରେ ରାଜ୍ୟର ପ୍ରଥମ ଥର ପାଇଁ ସମ୍ବଲପୁରରେ ଗତକାଲି ଅଂଶୁଘାତର ମୃତ୍ୟୁ ହୋଇଥିଲା ବା ସନଷ୍ଟ୍ରୋକ ଜଣଙ୍କର ମୃତ୍ୟୁ ହୋଇଥିଲା, ନିଶ୍ଚିତ ଭାବରେ ରାଜ୍ୟପାଳମାନଙ୍କର ଏବଂ ତାରି ଭିତରେ ଆମେ ଦେଖୁଛୁ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯଦିଓ ମେ 6 ତାରିଖ ପରେ ପରେ ସମର ଭେକେସନ୍ ବା ଗ୍ରୀଷ୍ମ ଛୁଟିର ସମୟ ଅଛି କ୍ୟାଲେଣ୍ଡରରେ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେହେତୁ 40 ଡିଗ୍ରୀ ଟପିଲାଣି ବା ଯେଉଁ ନିୟମ ଅଛି ଯେ 40 ଡିଗ୍ରୀ ଟପିଲା ପରେ ପରେ ବର୍ତ୍ତମାନ ସମୟରେ ଛୁଟି ହେବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଯାହା ଆଜି ମଧ୍ୟ କରୁଥିଲୁ, ଗ୍ରାଉଣ୍ଡରେ ଥିଲୁ, ପାଖାପାଖି 40 ଡିଗ୍ରୀ ଉପରେ ତାତି ଥିଲା। ଅର୍ଥାତ୍ ଦିନ 12ଟା ହେଲେ ଘରୁ ବାହାରିବା ପୁରା ମୁସ୍କିଲ, 40 ଡିଗ୍ରୀ ଉପରେ ତାତି। ଏବଂ ଅନ୍ୟପଟେ ସନଷ୍ଟ୍ରୋକ୍ ବା ହେବାର ସମ୍ଭାବନା ମଧ୍ୟ ଅଛି। ଗତକାଲି ସମ୍ବଲପୁରରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି ସନଷ୍ଟ୍ରୋକ୍ରେ। ତେଣୁ ତାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି? ଯଦିଓ ରାଜସ୍ୱ ମନ୍ତ୍ରୀ ଯାହା ମଧ୍ୟ ଗତକାଲି କହୁଥିଲେ, କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ କରିପାରିନାହାନ୍ତି ରାଜ୍ୟ ସରକାର। ତେଣୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, କିଭଳି ଭାବରେ ଗ୍ରୀଷ୍ମକୁ ସାମ୍ନା କରିବେ। ଏବଂ ତାରି ଭିତରେ ଲୋକମାନଙ୍କର ପାଖରେ ଲୋକମାନେ ଜାଣିବା ଆବଶ୍ୟକତା ଅଛି ଯେ କେଉଁ ସମୟରେ ବାହାରକୁ ଯିବେ, କେଉଁ ସମୟରେ ନିଜର କାମ କରିବେ, ଏ ବିଷୟରେ ଲୋକଙ୍କୁ ଆୱାରନେସ୍ କରିବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଶୁଭଲକ୍ଷ୍ମୀ, ତାରି ଭିତରେ ଆମେ ଦେଖୁଛୁ ସମ୍ବଲପୁରର ଯଦି ଆମେ କଥା କହିବା, ଲଗାତାର 40ରୁ 42 ଡିଗ୍ରୀ ରେକର୍ଡ କରାଯାଉଛି ତାତି। ଯାହା ମୁଁ କହୁଥିଲି କି ଦିନ 12ଟା ହେଲେ ଘରୁ ବାହାରିବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ହୋଇ ପଡ଼ୁଛି। ଯାହା ଆମେ ଗ୍ରାଉଣ୍ଡରେ ମଧ୍ୟ ଥାଇ ରିପୋର୍ଟିଂ କରୁଛୁ କି 12ଟା ପରେ ପରେ ସମ୍ପୂର୍ଣ୍ଣ ଭାବରେ ମୁସ୍କିଲ, ଯେ ଯେତେବେଳେ 42 ଡିଗ୍ରୀରୁ 45 ଡିଗ୍ରୀ ତାତି ପହଞ୍ଚିଯିବ, ନିଶ୍ଚିତ ଭାବରେ ଆଉ 2-3 ଡିଗ୍ରୀର କଥା, ଯଦି 45 ଡିଗ୍ରୀ ହୋଇଯାଏ, ବିଶେଷ କରି ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ ପଟେ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ, ବିଶେଷ କରି ଏଇ ପାଞ୍ଚ ଜିଲ୍ଲା ଆମେ ଦେଖୁଛୁ ଏଇ କିଛି ଦିନ ମଧ୍ୟରେ ତାତି 42 ଡିଗ୍ରୀ ପହଞ୍ଚିଛି। ତେଣୁ କିଭଳି ଭାବରେ ମୁକାବିଲା କରିବେ ଏବଂ ଲୋକଙ୍କୁ ବୁଝେଇବେ ଯେ ଲୋକମାନେ କ'ଣ କରିବା ଆବଶ୍ୟକତା ଅଛି, ତାହା ବଡ଼ କଥା ଶୁଭଲକ୍ଷ୍ମୀ। ତେଣୁ ଅନ୍ୟପଟେ ଯାହା ମୁଁ କହୁଥିଲି, ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠ କରିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ। ଏବଂ ଯଦିଓ ରାଜ୍ୟ ସରକାର କହୁଛନ୍ତି ବା ନା ସ୍ପେଶାଲ ଆମେ କରିଛୁ ବା ସ୍ୱତନ୍ତ୍ର ଭାବରେ କରିଛୁ ଯେ, ଅର୍ଥାତ୍ ଅନେକ ସ୍ଥାନରେ ଆମେ ଦେଖୁଛୁ ମେଡ଼ିକାଲରେ ଏସି କାମ କରୁନାହିଁ ଆଜି ବା ଯେଉଁ ସ୍ଥାନରେ କମ୍ ସେ କମ୍ ଏସି ଚାଲିବା କଥା ତାହା କରାଯାଇ ପାରୁନାହିଁ। ଅନେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା କି ସନଷ୍ଟ୍ରୋକ୍ର ସ୍ପେଶାଲ କ୍ୱାର୍ଟର ଖୋଲି ପାରିନାହିଁ। ତ ଏଇ ୱାର୍ଡ ଖୋଲିବା ବା ନିଶ୍ଚିତ ଭାବରେ ଆବଶ୍ୟକତା ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖୁଛୁ।
ନିହାତି ଇଏ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ତାତି ବଢ଼ିବାକୁ ନେଇ ଆଲର୍ଟ ବି ପାଣିପାଗ ବିଭାଗ ଜାରି କରିଛି। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା କରିପାରିବା। ନମସ୍କାର।